ଆଜି ଏକ ପବିତ୍ର ଦିନ। ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମ ଅଣାକ୍ଷର ମନ୍ଦିରରେ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହେଉଛି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଉପସ୍ଥିତ ହୋଇଛନ୍ତି। ବହୁତ ସାଧି ମାନେ ଜ୍ଞାନୀ ଗୁଣ ଲୋକମାନେ ଆସି ଉପସ୍ଥିତ ହୋଇଛନ୍ତି। ଏ କଳିର ସନ୍ଧିକ୍ଷଣରେ କିପରି କଥା ହେଉଛି, କଳି କଳ୍ମଷରୁ ରକ୍ଷା ପାଇବେ, ସତ୍ୟର କେମିତି ଆଭାସ ପାଇବେ, ତେଣୁ କଥା ହେଉଛି ସେଇଥିପାଇଁ ଏଠାରେ ଯଜ୍ଞର ଆୟୋଜନ କରାଯାଇଛି। ତେଣୁ ମୁଁ ଗୋଟାଏ କଥା କହିବି, ଏଇ ଯେଉଁ ଅଣାକ୍ଷର ମନ୍ଦିରରେ ଆମେ ବସିଛେ, ଅଣାକ୍ଷର ପରମବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର, ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ବ୍ରହ୍ମ ଅଣାକ୍ଷର ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଶରଣାଗତକୁ ରକ୍ଷା କରନ୍ତୁ, ଅଭୟ ଚରଣରେ ସ୍ଥାନ ଦିଅନ୍ତୁ। ଏଇ ଅଣାକ୍ଷର ତତ୍ତ୍ୱ ନ ଜାଣିପାରିବାରୁ ଆଜି ଲୋକମାନେ କଥା ହେଉଛି ବାଟବଣା ହେଇଯାଉଛନ୍ତି। ତେଣୁ ମହାପୁରୁଷ ସେଥିପାଇଁ କହିଲେ, ଅଣାକ୍ଷର ତତ୍ତ୍ୱ ଯିଏ ନ ବୁଝିଛି ସେ ବାଟବଣା ନିଶ୍ଚିନ୍ତ ହେବ। ଅଣାକ୍ଷର ତତ୍ତ୍ୱ ହେଉଛି ନିଜେ ଜଗନ୍ନାଥ, ଆଉ ଅଣାକ୍ଷର ତତ୍ତ୍ୱ ହେଉଛି ନିଜେ ବ୍ରହ୍ମଜ୍ଞାନ, ଆଉ ଅଣାକ୍ଷର ମନ୍ତ୍ରରାଜ। ତେଣୁ ଏଇ ଯେଉଁ ମନ୍ତ୍ରରାଜ, ଯେତେ ମନ୍ତ୍ର ସୃଷ୍ଟିରେ ଅଛି, ତେଣୁ ମହାପୁରୁଷ କହିଲେ ଅଣାକ୍ଷର ହେଉଛି ମନ୍ତ୍ରରାଜ। ମନ୍ତ୍ରରାଜକୁ ବସାଇବ, ଓଙ୍କାର ନୈବେଦ୍ୟ ଦେବ। ତେଣୁ ବର୍ତ୍ତମାନ କଥା ହେଉଛି, ବେଦ ମତରେ ଓଙ୍କାରରେ ଯଜ୍ଞ ଚାଲିଛି, କିନ୍ତୁ ନିର୍ବେଦରେ ଅଣାକ୍ଷର ତତ୍ତ୍ୱ ଯିଏ ବୁଝିଛି ସେ ଜଣେ ସାଧୁ, ନହେଲେ ଗୁରୁ, ନହେଲେ ଭକ୍ତ ହୋଇଛି। ତେଣୁ ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ସାଧୁ, ପ୍ରତ୍ୟେକ ଗୁରୁ ଅଣାକ୍ଷର ତତ୍ତ୍ୱର ଅଧିକାରୀ। କିନ୍ତୁ ସେମାନଙ୍କୁ ଯଦି ନିର୍ଦ୍ଦେଶ ନାହିଁ ପ୍ରଭୁଙ୍କର, ସେମାନେ ତାହା ପ୍ରକାଶ କରିପାରୁନାହାନ୍ତି। ଆଜି ମୁଁ ଆପଣମାନଙ୍କର ପାଖରେ ଯେଉଁ ଅଣାକ୍ଷର ତତ୍ତ୍ୱ କହିବାକୁ ଯାଉଛି, ମୋତେ ଜଗନ୍ନାଥଙ୍କ ନିର୍ଦ୍ଦେଶ ବା ସନ୍ତୋଷୀଙ୍କର ନିର୍ଦ୍ଦେଶ। ବର୍ଷେ ହେଲା ମୋତେ କହିଲେଣି, ତୁ ବିହନ ବାଣ୍ଟ। କଳିର କରାଳ ଗର୍ଭରୁ ରକ୍ଷା ପାଇବା ପାଇଁ ହେଲେ ଅଣାକ୍ଷର ତତ୍ତ୍ୱ ବୁଝିବାକୁ ପଡ଼ିବ, ପିଣ୍ଡ ଭିତରେ ପଶିବାକୁ ପଡ଼ିବ। କାରଣ ଆମେ ବ୍ରହ୍ମାଣ୍ଡରେ ବୁଲିଲେ କିଛି ପାଇବା ନାହିଁ। କାରଣ ବ୍ରହ୍ମାଣ୍ଡରେ ଲକ୍ଷ ଲକ୍ଷ କିଲୋମିଟର ଆମେ କେତେ ଯାଇପାରିବା? କିନ୍ତୁ ଏଇ 3 ହାତ ଚାଖଣ୍ଡ ଭିତରେ ଆମେ ଯଦି ଗତି କରିବା, ନିଶ୍ଚିନ୍ତ ପ୍ରଭୁଙ୍କର କୃପା ପାଇବା। ତେଣୁ ଅଣାକ୍ଷର ହେଉଛି ଗୋଟିଏ ଅକ୍ଷର। ସେ ଅକ୍ଷରକୁ ଯିଏ ଭଜନ କରିଛି, ଯିଏ ମନନ କରିଛି, ଯିଏ ଚିନ୍ତନ କରିଛି, ସେ ନାମକୁ ଯିଏ ଧରିଛି, ଅନାମକୁ ଯିଏ ଧରିଛି, ଅଭଜନ ଯିଏ କରୁଛି, ଅରୂପାନନ୍ଦଙ୍କର ଦୟା ପାଇଛି। ତେଣୁ ଅରୂପାନନ୍ଦଙ୍କର କୃପା ପାଇବା ପାଇଁ ହେଲେ ଆମକୁ ଅଭିରାମ ହେବାକୁ ପଡ଼ିବ, ଆମକୁ ଅଚ୍ୟୁତ ହେବାକୁ ପଡ଼ିବ, ଆମକୁ ଅଲେଖ ହେବାକୁ ପଡ଼ିବ, ଆମକୁ ଆଲ୍ଲାହ ହେବାକୁ ପଡ଼ିବ, ଆମକୁ ସେଇ ଶୂନ୍ୟ ପଥର ପଥିକ ହେବାକୁ ପଡ଼ିବ। ଯେଉଁ ଶୂନ୍ୟ ଆଜି ଜଗତରେ ପୁଣ୍ୟ କାମ କରୁଛି, ସେଇ ଶୂନ୍ୟକୁ ଯଦି ନ ଜାଣିବା, ତାହେଲେ ସେ ମହାଶୂନ୍ୟକୁ ଯାଇପାରିବେନି। କାରଣ ଭଗବାନ ହେଉଛନ୍ତି ଶୂନ୍ୟ ସ୍ୱରୂପା, କିନ୍ତୁ ସବୁ ଜାଗାରେ ବିଦ୍ୟମାନ। ତେଣୁ ତାକୁ ଜାଣିବା ପାଇଁ ହେଲେ ସେଥିପାଇଁ ଅଭିରାମ ପରମହଂସ କହିଲେ, ଜୀବ ପରମର ଭେଟାଭେଟି ପାଇଁ ଅଷ୍ଟାଦଶ ଯେ ପୁରାଣ, ଜୀବ ପରମର ଭେଟାଭେଟି ହେଲେ ପୁରାଣରେ କିସ କାମ। ତେଣୁ ଏ ଯେଉଁ ଅଷ୍ଟାଦଶ ପୁରାଣ ହେଇଛି, ଏସବୁ ହେଇଛି କଥା ହେଉଛି କ'ଣ? ବାଟ ବତେଇବା ପାଇଁ। କେଉଁ ବାଟ ବତେଇବ? ଜୀବ ପରମର ବାଟ ବତେଇବ। କାରଣ ଜୀବ ପରମ ଦୁଇ ଜଣ ଲୀଳା କରିବା ପାଇଁ ସଂସାରକୁ ଆସିଛନ୍ତି। ଏମିତି କଥା ହେଉଛି, ଜୀବ ପରମ ନ ରହିଲେ ସଂସାର ରହିବନି। ତେଣୁ ଭଗବାନ ସେଇଥିପାଇଁ ଜୀବ ପରମ କରନ୍ତି, ଆଉ ତା ଦେହରେ ବ୍ରହ୍ମସ୍ୱରୂପ ହେଇ ଖେଳନ୍ତି। ସବୁରି ଘଟରେ ଅଛନ୍ତି। ତାଙ୍କୁ ଯିଏ ଜାଣିବା ଲୋକ ଜାଣିପାରିବ, ଆଉ ଗୁରୁ କଲେ ଜାଣିପାରିବ। ଆଉ ଯେଉଁ ଗୁରୁ ତତ୍ତ୍ୱ ଜାଣିଛନ୍ତି, ତତ୍ତ୍ୱ ଅର୍ଥ ମାତୃଗର୍ଭ ରହସ୍ୟ ଜାଣିଛନ୍ତି। ମାତୃଗର୍ଭରେ ଯେଉଁ ଭଜନ ହେଉଥିଲା, ସେ ଭଜନକୁ ଆମେ ଭୁଲିଗଲେ। କାରଣ ଆମେ ଯେଉଁ ମାୟା ମୋହରେ ପଡ଼ିକିରି କଥା ହେଉଛି ଭୂମିଷ୍ଠ ହେଇଗଲେ। ଏଇ ମାଟିରେ ପଡ଼ିଲେ ଆମକୁ ମା ଆମକୁ ଭୁଲେଇ ଦେଲା, ମାୟାରେ ପକେଇଦେଲା, ବନ୍ଧନରେ ପକେଇଦେଲା। ଏ ବନ୍ଧନରୁ ମୁକ୍ତି ହେବାକୁ ହେଲେ ଆମକୁ ଗୁରୁ କରିବାକୁ ପଡ଼ିବ। ସେଇ ଗୁରୁ ଆମରି ଭିତରେ ଅଛନ୍ତି। ସିଏ ହେଉଛନ୍ତି ଯାହାକୁ ଆମେ କହୁଛେ ବ୍ରହ୍ମ, ଯାହାକୁ ଆମେ କହୁଛେ ଶୂନ୍ୟ, ଯାହାକୁ ଆମେ କହୁଛେ ପୁଣ୍ୟ, ଯାହାକୁ ଆମେ କହୁଛେ ନିରାକାର, ସେଇ ହେଉଛନ୍ତି ଗୁରୁ। ସେଇ ଗୁରୁକୁ ଯିଏ ଚିହ୍ନେଇ ଦେବ, ତାର ଗୁଣ ନାହିଁ, ରୂପ ନାହିଁ। ଗୁଣରୂପ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁକୁ ଯିଏ ଧରିଛି, ସିଏ ସଂସାରରୁ ଉଦ୍ଧାର ହେଇଛି। ଆଉ ଦେଖୁନାହାନ୍ତି ବାବୁମାନେ, ଆପଣମାନେ ଦେଖିଥିବେ କିଛି ସାଧୁ ଅଛନ୍ତି, ହାତେ ଦି ହାତେ ଉପରେ ଝୁଲୁଛନ୍ତି। ଆଚ୍ଛା, ସିଏ ତ ସେଇ ମଣିଷ, ଆମେ ତ ସେଇ ମଣିଷ, କେମିତି ଝୁଲୁଛନ୍ତି? ସେଇ ପବନ ସୂତ୍ରକୁ ଧରିଛନ୍ତି, ପବନ ସାଧନା କରିଛନ୍ତି। ତେଣୁ ବାବୁରେ, ମୁଁ ସବୁ ଗୋଟାଏ କଥା କହିବି ଆପଣମାନେ, କଥା ହେଉଛି ପବନ ସୂତ୍ର ଧରନ୍ତୁ, କେତେବେଳେ ଖାଇବେ ଆଉ କେତେବେଳେ ଶୋଇବେ।
କେମିତି ହେଲେ ଶୋଇବେ, କେମିତି ହେଲେ କଥା ହେଉଛି ସହବାସ କରିବେ। ତେଣୁ ଏସବୁ ଜିନିଷର ପବନ ସୂତ୍ର ଅଛି। ଆପଣ କେମିତି ପୁଅ ପାଇବେ, କେମିତି ଝିଅ ପାଇବେ, କେମିତି କଥା ହେଉଛି ଆପଣ ଖାଦ୍ୟ ଖାଇଲେ ଆପଣଙ୍କର ରୋଗ ହେବନି, ଆପଣମାନେ ସେଇ ପବନ ସୂତ୍ରରୁ ଜାଣିପାରିବେ। ଆପଣ ଦୂରଯାତ୍ରାକୁ ଯାତ୍ରା କରୁଛନ୍ତି, ଆପଣ କେଉଁ ପବନରେ ଯାତ୍ରା କଲେ ଆପଣ ଯାତ୍ରା ସଫଳ ହେବ, ଆପଣମାନେ ତତ୍ତ୍ୱ କରି ବୁଝିବେ। କାରଣ କଥା ହେଉଛି, ଏସବୁ ଜିନିଷ ମୁଁ ଯଦିଓ ଜାଣିଛି, ସ୍ୱଳ୍ପ ସମୟ ଭିତରେ ସେସବୁ ପ୍ରକାଶ କରିହେବନି। ତେଣୁ ଏଇ ସବୁରେ ମୂଳରେ ହେଉଛି ଅଣାକ୍ଷର ତତ୍ତ୍ୱ। ତେଣୁ ଅଣାକ୍ଷର ତତ୍ତ୍ୱ ଯିଏ ବୁଝିଛି, ସେ ପବନ ସୂତ୍ର ବୁଝିଛି, ଈଶ୍ୱରଙ୍କୁ ବୁଝିଛି, ଆଲ୍ଲାଙ୍କୁ ବୁଝିଛି, ଜଗନ୍ନାଥଙ୍କୁ ବୁଝିଛି, ରାମଙ୍କୁ ବୁଝିଛି, କୃଷ୍ଣଙ୍କୁ ବୁଝିଛି। କାରଣ ଜଗନ୍ନାଥ ଯେ 16 କଳା ତହୁ କଳାଏ ନନ୍ଦବଳା। ତେଣୁ ନନ୍ଦବଳା ସେଇ 16 କଳାରୁ ଆସିଛନ୍ତି, ରାମଚନ୍ଦ୍ର ସେଇ 16 କଳାରୁ ଆସିଛନ୍ତି। ଆଉ ରାମ, ପରଶୁରାମ, ଆମର ଯେତେ ସାଧୁସନ୍ଥ ମହାପୁରୁଷ ଆସିଛନ୍ତି, ସେଇ 16 କଳା ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି। ତେଣୁ ସେଇ ଜଗନ୍ନାଥ ତତ୍ତ୍ୱ ବୁଝନ୍ତୁ ଏବଂ ପିଣ୍ଡ ଭିତରେ ବୁଝନ୍ତୁ।